ଆର.ସି.ଏନ ମିଡିଆ ତରଫରୁ ଶୁଭ ଦୀପାବଳି। ଆଲୋକର ପର୍ବ ଦୀପାବଳି ଆପଣଙ୍କ ପାଇଁ ଶୁଭମୟ ହେଉ। ହଁ ଦର୍ଶକ ବନ୍ଧୁ, ଆମେ ସର୍ବଦା ଆପଣଙ୍କ ସହ, ଆପଣଙ୍କ ସମସ୍ୟା ସହ, ଆପଣଙ୍କ ମୌଳିକ ଅଧିକାର ଆମେ ପହଞ୍ଚାଇବୁ ସରକାରଙ୍କ ନିକଟରେ। ତେଣୁ ଛୋଟ ବଡ଼ ସମସ୍ୟା, ସାହିରୁ ଗାଁ, ଗାଁରୁ ସହର ଯାଏଁ ଆର.ସି.ଏନ ମିଡିଆ ରଖିଛି ଟିକନିକ୍ ଖବର ଉପରେ ନଜର। ତେଣୁ ଯେକୌଣସି ସମସ୍ୟା ହେଉ, ଆମେ ଆପଣଙ୍କ ସାଥିରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ 7 ନମ୍ବର ୱାର୍ଡରେ ଥିବା ବ୍ଲକ ଘରେ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରଟି କେଉଁ ଅବସ୍ଥାରେ ଅଛି, ତାହା ଆର.ସି.ଏନ ମିଡିଆରେ ପ୍ରସାରିତ ହେବା ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରତିନିଧି ଜୟନ୍ତ ପ୍ରସାଦ ନାୟକ ଆଜି ଏହି ଅବହେଳିତ ଆଦିବାସୀ ବହୁଳ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ତଦାରଖ କରିବା ସହ ଅଳ୍ପଦିନ ଭିତରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କରିବା ନିମିତ୍ତ ପ୍ରତିଶ୍ରୁତି ଦେବା ସହ ଏବେ ଚାଲୁଥିବା କେନ୍ଦ୍ରର ମରାମତି ସହ ବିଶେଷ କରି ପାଣି ସମସ୍ୟା ଓ ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ସହ ଘରଟିକୁ ମରାମତି କିପରି ହୋଇପାରିବ, ସେ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ତୁରନ୍ତ କୁନି କୁନି ପିଲାମାନଙ୍କ ଭବିଷ୍ୟ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିଲେ।
ମୁଁ ଜୟନ୍ତ ପ୍ରସାଦ ନାୟକ, ଏମ୍.ଏଲ୍. ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସିମୁଳିଆ ବ୍ଲକ ପ୍ରତିନିଧି। ଗତକାଲି ଆର.ସି.ଏନ୍ ଟିଭିରେ ଏକ ନ୍ୟୁଜ୍ ବାଜିଥିଲା, ଯାହାକି ମଇତାପୁର ପଞ୍ଚାୟତ ଅଧୀନସ୍ଥ ସାନମଇତାପୁର ମହାନ୍ତି ପୋଖରୀଆ 7 ନମ୍ବର ୱାର୍ଡ଼ରେ ଥିବା ଅଙ୍ଗନବାଡ଼ି ଅତି ଅବହେଳିତ ଅବସ୍ଥାରେ ଅଛି। ଦୀର୍ଘ 21 ବର୍ଷ ହେବ ଏକ କ୍ଲବ୍ ଘରେ ଚାଲିଛି ବୋଲି ଯେଉଁ ନ୍ୟୁଜ୍ ବାଜିଥିଲା, ସେ ବାବଦରେ ଏବଂ ଆଉ ଗୋଟିଏ ବାଜିଥିଲା ଯେ ଯେଉଁ ପାଣି ଟ୍ୟୁବୱେଲ୍ର ସମସ୍ୟା, ପାଣି ପାଇବାକୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସକାଳେ ଆଜି ଆମେ ଆସି ଦେଖିଲୁ ଯେ ଟ୍ୟୁବୱେଲ୍ଟି ବହୁତ ଅସୁବିଧାରେ ଅଛି। ନ ହେବାର ଏଠି ଦୀର୍ଘ ଦିନ ହେବ ଯେଉଁମାନେ ଶାସନ କରୁଥିଲେ, ସେମାନେ ପାତର ଅନ୍ତର କରିଥିଲେ। ଆଦିବାସୀ ଗ୍ରାମ ଭାବି ଏଠି କିଛି କାମ କରାଯାଉନଥିଲା। ଆମେ ମାତ୍ର 6 ମାସ ହେଲା ସରପଞ୍ଚ, ନୂତନ କରି ସରପଞ୍ଚ ଦାୟିତ୍ୱ ନେଇଛନ୍ତି। ଏଇ 6 ମାସ ଭିତରେ ବହୁତ ଡେଭଲପମେଣ୍ଟ କାମ ଆଗ ହାତକୁ ନିଆଯାଇଛି। ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଅଛି, ନୂଆ ଘରଟି ଆଲଟମେଣ୍ଟ ହେଇସାରିଛି। ଖୁବ୍ ଶୀଘ୍ର ସେ ଘରର କେମିତି ଘର କରାଯିବ, ପିଲାମାନେ ପାଠ ପଢ଼ିବାରେ କେମିତି ସୁବିଧା ହେବ, ସେ ବ୍ୟବସ୍ଥା କରାଯିବ। ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍ ବାବାଜୀ ବାବୁଙ୍କୁ ଦାୟିତ୍ୱ ନେଇଥିଲେ ସେ ଘର କରିବା ପାଇଁ। ଏପର୍ଯ୍ୟନ୍ତ କାହିଁକି କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି, ମୁଁ ତାଙ୍କ ସହିତ ପରାମର୍ଶ କରିବି। ଖୁବ୍ ଶୀଘ୍ର ଏ ଘର କେମିତି ନୂଆ ଘରଟିଏ ହେବ, ସେଥିପ୍ରତି ଚେଷ୍ଟା କରିବି।
ବାଲେଶ୍ୱର ଅକ୍ଷୟ ଜେନାଙ୍କ ରିପୋର୍ଟ, ଆର.ସି.ଏନ ଓଡ଼ିଆ।